ପାଳି କରି ଜଗୁଛନ୍ତି ଗ୍ରାମବାସୀ। ଲାଗିଲା ଟ୍ରାପ୍ କ୍ୟାମେରା। କୌଣସି ବନ୍ୟଜନ୍ତୁଙ୍କ ଫଟୋ ଆସୁନଥିବା ବେଳେ ଦୈବଶକ୍ତି ସାଧନାର ନରରାକ୍ଷସ ବୋଲି ସନ୍ଦେହ କରାଯାଉଛି। ମେଣ୍ଢା ମାଲିକଙ୍କୁ ବନ ବିଭାଗ ଦେଲା 30,000 ଟଙ୍କା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୋଗରପଶି ପଞ୍ଚାୟତର ଆରଦା ଗ୍ରାମରେ ଘଟିଛି ଅଘଟଣ। ସୂଚନା ଅନୁସାରେ ଗତ ଶନିବାର ବିଳମ୍ବିତ ରାତିରେ ଅଜଣା ବନ୍ୟଜନ୍ତୁ ମେଣ୍ଢା ଗୁହାଳରେ ପଶି 42 ମେଣ୍ଢାଙ୍କୁ ଆକ୍ରମଣ କରି ମାରି ଦେଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ରାଜ୍ୟ ବନ୍ୟ ସଂରକ୍ଷକ ଉକ୍ତ ଗ୍ରାମରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓ ଆଖପାଖ ଜଙ୍ଗଲରେ କର୍ମଚାରୀମାନଙ୍କ ସହ ଜନ୍ତୁର ଠାବ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର, ସଦର ରେଞ୍ଜ ଅଫିସର ବିଭୁଦାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଛାନଭିନ ତଦନ୍ତ କରିଛନ୍ତି। ଏବେ 3 ଦିନ ମଧ୍ୟରେ ମେଣ୍ଢା ମୃତ୍ୟୁ ସଂଖ୍ୟା 50କୁ ଛୁଇଁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବନ ବିଭାଗ ଗ୍ରାମରେ ପହଞ୍ଚି ଗ୍ରାମର ତିନି ପାର୍ଶ୍ୱରେ ଟ୍ରାପ୍ କ୍ୟାମେରା ଲଗାଇବା ପରେ ମଧ୍ୟ କୌଣସି ଜନ୍ତୁଙ୍କର ଚିତ୍ର ଆସୁନଥିବା ସ୍ପଷ୍ଟ କରିଛନ୍ତି। ତେଣୁ ଏହି ଜନ୍ତୁ ମାରିବା ପଛରେ ଦୈବଶକ୍ତି ବେତାଳ ସାଧନା ଯୋଗୁଁ ଏଭଳି ଅତୃପ୍ତ ଆତ୍ମା କାର୍ଯ୍ୟ କରୁଛି ବୋଲି ସନ୍ଦେହ କରାଯାଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।